Welcome to my channel Learning Something PB. ଆଜି ଆମେ OSSSC ପାଇଁ କିଛି ଜେନେରାଲ ନଲେଜ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଉପଯୁକ୍ତ। ଫାଷ୍ଟ, କେଉଁ ସଭ୍ୟତାରୁ ଭାରତର ମୂର୍ତ୍ତିକଳା ଆରମ୍ଭର ସୂଚନା ମିଳିଥାଏ? ସିନ୍ଧୁ ସଭ୍ୟତା, ବୈଦିକ ସଭ୍ୟତା, ପରବର୍ତ୍ତୀ ବୈଦିକ ସଭ୍ୟତା, ମୌର୍ଯ୍ୟ ସଭ୍ୟତା। ସିନ୍ଧୁ ସଭ୍ୟତାରୁ ଭାରତର ମୂର୍ତ୍ତିକଳା ଆରମ୍ଭର ସୂଚନା ମିଳିଥାଏ। ସାରନାଥ ସ୍ତମ୍ଭର ଅଗ୍ରଭାଗରେ ଥିବା ସିଂହର ପ୍ରତିକୃତି କେଉଁ ସମ୍ରାଟଙ୍କ ସମୟରେ କଳାକୃତିର ପରିଚୟ ଦିଏ? ଅଶୋକଙ୍କର କଳାକୃତିର ପରିଚୟ ଏହା ଦେଇଥାଏ। ଓଡ଼ିଶାର କେଉଁ ପାହାଡ଼ ନିକଟରେ ଥିବା ପ୍ରସ୍ତର ଖୋଦିତ ହସ୍ତୀର ବାହ୍ୟ ରୂପର ଚିତ୍ର ସମ୍ରାଟ ଅଶୋକଙ୍କ ସମୟରେ କଳାକୃତିର ପରିଚୟ ଦିଏ? ଧଉଳି ପାହାଡ଼, ଯିଏକି ଅଶୋକଙ୍କର କଳାକୃତିର ପରିଚୟ ଦେଇଥାଏ। ଅଶୋକଙ୍କ ସାରନାଥ ସ୍ତମ୍ଭର ଅଗ୍ରଭାଗକୁ କେବେଠାରୁ ଭାରତରେ ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଛି? 1950 ଜାନୁଆରୀ 26 ତାରିଖରୁ ଏହା ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଛି। କେଉଁ ମନ୍ଦିରରେ ମୂର୍ତ୍ତିକଳା ମାଧ୍ୟମରେ ରାମ ଓ କୃଷ୍ଣଙ୍କ ପୌରାଣିକ ଗଳ୍ପଗୁଡ଼ିକ ଯଥେଷ୍ଟ ସଫଳତାର ସହିତ ଚିତ୍ରିତ ହୋଇଅଛି? ଦେଓଗଡ଼ ମନ୍ଦିରର ମୂର୍ତ୍ତିକଳା ମାଧ୍ୟମରେ ରାମକୃଷ୍ଣଙ୍କର ପୌରାଣିକ ଗପ ଯଥେଷ୍ଟ ସଫଳତା ସହିତ ଚିତ୍ରିତ ହୋଇଅଛି। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ରାଣୀଙ୍କ ସହିତ ବସିଥିବା ନଟରାଜ ପ୍ରତିମୂର୍ତ୍ତି ଗୁପ୍ତଯୁଗ ମୂର୍ତ୍ତିକଳାର ଶ୍ରେଷ୍ଠ ନିଦର୍ଶନ? ଅପସନ୍ ଏ, ନବମ। କୁଷାଣ ବଂଶର କେଉଁ ନରପତିଙ୍କ ଶାସନ ସମୟରେ ଗାନ୍ଧାର କଳାର ବିକାଶ ଘଟିଥିଲା? କନିଷ୍କଙ୍କ ଶାସନ ସମୟରେ ଗାନ୍ଧାର କଳାର ବିକାଶ ଘଟିଥିଲା। ଦକ୍ଷିଣ ଭାରତରେ କେଉଁ ରାଜବଂଶ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀ ନାମକ ଏକ ନୂତନ ମୂର୍ତ୍ତିକଳା ସ୍ଥାପତ୍ୟ ଶୈଳୀର ପ୍ରବର୍ତ୍ତିତ ହୋଇଥିଲା? ଚେର, ଚୋଳ, ପାଣ୍ଡ୍ୟ, ପଲ୍ଲବ। ଅପସନ୍ ଡି, ପଲ୍ଲବମାନଙ୍କ ରାଜତ୍ୱ ସମୟରେ। ପଲ୍ଲବ ରାଜତ୍ୱରେ ମହାବଳୀପୁରମଠାରେ ନିର୍ମିତ ମନ୍ଦିରଗୁଡ଼ିକରେ ପଥର ଖୋଦିତ ସିଂହ, ହାତୀ, ବୃଷଭର ପ୍ରତିକୃତି ପ୍ରତୀକାତ୍ମକ ଭାବେ ଯଥାକ୍ରମେ କେଉଁମାନଙ୍କୁ ପ୍ରକାଶ କରୁଥିଲା? ତାହା ଦୁର୍ଗା, ଇନ୍ଦ୍ର, ଶିବଙ୍କୁ ପ୍ରକାଶ କରୁଥିଲା। ତାଞ୍ଜାଭୁରଠାରେ ବିଶାଳକାୟ ବୃହଦୀଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଏହା ରାଜରାଜ ଚୋଳ ନିର୍ମାଣ କରିଥିଲେ। କେଉଁ ବଂଶର ରାଜତ୍ୱ ସମୟରେ ତ୍ରିଚିନାପଲ୍ଲୀ ଜିଲ୍ଲାର ଶ୍ରୀଭାନିସାନଲୁରଠାରେ କୋରଙ୍ଗନାଥ ମନ୍ଦିର ନିର୍ମିତ ହୋଇଥିଲା? ସେଇ ଚୋଳଙ୍କର ରାଜତ୍ୱ ସମୟରେ। ନଟରାଜ ଶିବ ମୂର୍ତ୍ତି କେଉଁ ରାଜବଂଶଙ୍କର କୀର୍ତ୍ତି? ସେଇ ଚୋଳମାନଙ୍କର କୀର୍ତ୍ତି ଅଟେ। କୁମ୍ଭକୋଣମ ମନ୍ଦିର ଗୋପପୁରମର ଚିତ୍ରକଳା କେଉଁମାନଙ୍କର ଅବଦାନ? ତାହା ପାଣ୍ଡ୍ୟମାନଙ୍କର ଅବଦାନ। ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? ମୀନାକ୍ଷୀ ମନ୍ଦିର ମଦୁରାଠାରେ ଅବସ୍ଥିତ। କାଳିକା ମାତା ମନ୍ଦିର କେଉଁଠାରେ ଅବସ୍ଥିତ? କାଳିକା ମାତା ମନ୍ଦିର ଚିତ୍ତୋରଗଡ଼ଠାରେ ଅବସ୍ଥିତ। ରାଜପୁତମାନଙ୍କ ସମୟରେ ରାଜସ୍ଥାନର କେଉଁ ସ୍ଥାନରେ ଏକ ଲିଙ୍ଗ ମନ୍ଦିର ନିର୍ମିତ ହୋଇଥିଲା? ରାଜପୁତମାନଙ୍କ ସମୟରେ ଉଦୟପୁରଠାରେ ଏକ ଲିଙ୍ଗ ନିର୍ମିତ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।